Hello everyone, welcome back to Saflearner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଏହି ଯେଉଁ ଚାପ୍ଟର ପିଲାମାନେ ଅନୁଶୀଳନୀ 1C ଅଛି, ତାର ଯେଉଁ ବେସିକ୍ କନସେପ୍ଟ ଅଛି, ଯେଉଁଥିରେ ଆସୁଛି ଆମର କାର୍ଟେଜୀୟ ଗୁଣଫଳ। କହିବାର ଅର୍ଥ ହେଲା, ଯଦି କାର୍ଟେଜୀୟ ଗୁଣଫଳ ଯଦି ତୁମେ ଭଲସେ ଯଦି ନ ବୁଝିଛ, ଅନୁଶୀଳନୀ 1C କରିପାରିବ ନାହିଁ। ତ ଆଜିର ଏହି ଭିଡ଼ିଓରେ କାର୍ଟେଜୀୟ ଗୁଣଫଳ କ'ଣ, ତା ସହିତ ଏ ଗୁଣନ ବି କ'ଣ, ବି ଗୁଣନ ଏ କ'ଣ, ଏହାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନୁଶୀଳନୀ 1C ବି ଡିସ୍କସ୍ କରିବା। ତ ନିଶ୍ଚିତ ରୂପେ ଏହି ଭିଡ଼ିଓ ଦେଖିଲା ପରେ ସେ ଅନୁଶୀଳନୀ 1Cକୁ ନିଶ୍ଚିତ ରୂପେ ଦେଖିବ। ଓକେ, ତ ଚାଲ ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ।
ତ ଦେଖ, କାର୍ଟେଜୀୟ ଗୁଣଫଳର ଅର୍ଥ କ'ଣ ଜାଣିଛ ନା? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତା ମଧ୍ୟରେ ତୁମକୁ ମୁଁ ବୁଝାଇବାକୁ ଚେଷ୍ଟା କରିବି। ଦେଖ, ମନେକର ଗୋଟେ ସେଟ୍ ହେଉଛି ଏ, ଠିକ୍ ଅଛି। ସେଥିରେ ମନେକର ଉପାଦାନ ଅଛି 1, 2, 3। ଠିକ୍ ସେ ପ୍ରକାର ଆଉ ଗୋଟେ ସେଟ୍ ହେଉଛି ବି, ଏଥିରେ ଅଛି ଉପାଦାନ ମନେକର 4 ଆଉ 5 ଅଛି, ଠିକ୍ ଅଛି। ତ କାର୍ଟେଜୀୟ ଗୁଣଫଳର ଅର୍ଥ କ'ଣ ନା, କାର୍ଟେଜୀୟ ଗୁଣଫଳର ଅର୍ଥ ହେଉଛି ଏ ଇଣ୍ଟୁ ବି ଲେଖା ହେବ, ଠିକ୍ ଅଛି। ଆଉ ଏ ଇଣ୍ଟୁ ବିରେ ମାନେ ଏ ଇଣ୍ଟୁ ବି ହେଉଛି ଗୋଟେ ନୂଆ ସେଟ୍ ଅଟେ। ଆଉ ଏଥିରେ ଦେଖ କ'ଣ କ'ଣ ଉପାଦାନ ଆସିବ ନା, ଦେଖ, ଏ ସେଟ୍ର ମୁଁ ପ୍ରଥମ ଉପାଦାନ ଲେଖିବି 1, ତାପରେ ଦ୍ୱିତୀୟ ସେଟ୍ର ପ୍ରଥମ ଉପାଦାନ ଲେଖିବି 4, ତାକୁ ମୁଁ ଗୋଟେ ଗ୍ରୁପ୍ କଲି। ଆଉ ଗୋଟେ ଆସିବ କ'ଣ? ପ୍ରଥମ ସେଟ୍ର ପ୍ରଥମ ଉପାଦାନ, ଦ୍ୱିତୀୟ ସେଟ୍ର ନେକ୍ସଟ ଉପାଦାନ, ଠିକ୍ ଅଛି। ମାନେ 4 5 ପରେ ଏଠି ଯଦି ମାନେ 6 ଥାନ୍ତା, ଠିକ୍, ଯଦି ମାନେ ଏଠି 6 ଥାନ୍ତା, ତ କ'ଣ ହେଇଥାନ୍ତା ନା 1 6, ଠିକ୍ ଅଛି। ତାପରେ ପ୍ରଥମ ସେଟ୍ର ଦ୍ୱିତୀୟ ଉପାଦାନକୁ ଯିବା, 2, ତାପରେ ଦ୍ୱିତୀୟ ସେଟ୍ର ପ୍ରଥମ ଉପାଦାନ 4, ତ 2 5, ଠିକ୍ ଅଛି, 2 6। ତାପରେ ପ୍ରଥମ ସେଟ୍ର ତୃତୀୟ ଉପାଦାନ 3 4, 3 5 ଆଉ 3 6। ତ ଏ ପ୍ରକାର ଆମେ ଯେଉଁ ଲେଖିଲେ, ଏଇଟାକୁ କୁହାହେଉଛି କାର୍ଟେଜୀୟ ଗୁଣଫଳ ବୋଲି କୁହାଯାଏ, ଆଉ କିଛି ନାହିଁ। ତ ଦେଖ, କାର୍ଟେଜୀୟ ଗୁଣଫଳରେ ଯେଉଁ ଏ ଗୁଣନ ବିରେ କେତେଟା ଉପାଦାନ ଆସିଲା ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ଠିକ୍ ଅଛି। ତ ଏ ଗୁଣନ ବିରେ ଆସିଲା ନଅଟା ଉପାଦାନ। ଦେଖ କିପରି ନଅଟା ଉପାଦାନ ଆସିଲା। ଦେଖ, ଏ ସେଟ୍ର ଅଛି ତିନିଟା ଉପାଦାନ, ବି ସେଟ୍ର ଅଛି ମଧ୍ୟ ତିନିଟା ଉପାଦାନ। ତ ଏ ତିନିକୁ ତିନି ଗୁଣିଲେ କେତେ ଆସିବ? 9 ଆସିବ। ତେଣୁ ଏ ଗୁଣନ ବି ସେଟ୍ରେ ମଧ୍ୟ ନଅଟା ଉପାଦାନ। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଗୋଟେ ସେଟ୍ ହେଉଛି ଏକ୍ସ, ସେଥିରେ ମନେକର ଅଛି ଏ ବି ନାମକ ଦୁଇଟି ଉପାଦାନ ଅଛି। ଆଉ ଗୋଟେ ସେଟ୍ ହେଉଛି ୱାଇ, ଏଥିରେ ମନେକର ଉପାଦାନ ଅଛି ସି, ଡି ଆଉ ଇ, ତିନିଟା ଉପାଦାନ ଅଛି। ଏବେ ତାହେଲେ କୁହ, ଯେତେବେଳେ କାର୍ଟେଜୀୟ ଗୁଣଫଳ ଆମେ ବାହାର କରିବା ଏକ୍ସ ଗୁଣନ ୱାଇ, ତ ଏଥିରେ କେତେଟା ଉପାଦାନ ଆସିବ? ମନେକର ଅନୁମାନ ମୁଁ କରୁଛି ଏଥିରେ ଅଛି ଦୁଇଟା, ଏଥିରେ ଅଛି ତିନିଟା। ତ ଗୁଣଫଳ 2 ଗୁଣନ 3 ଇକ୍ୱାଲ୍ 6। ତ ଛଅଟା ଉପାଦାନ ଆସିବା କଥା। ଦେଖିବା ଆସୁଛି ନା ଦେଖିବା। ଦେଖ, ଏକ୍ସ ଗୁଣନ ୱାଇ ବୋଲେ ଏକ୍ସର ପ୍ରଥମେ ଲେଖିବା କ'ଣ ନା ଏ, ତ ଏ କୁ ସି, ଏ କୁ ଡି, ଠିକ୍ ଅଛି, ଆଉ ଏ କୁ ଇ, ତିନିଟା ହେଲା। ତାହେଲେ ବି କୁ ସି, ଠିକ୍ ଅଛି, ବି କୁ ଡି ଆଉ ବି କୁ ଇ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସରିଲା। ଦେଖ, ଛଅଟା ଉପାଦାନ ବି ହେଲା। ଆକୁ ଆମେ କହୁଛେ କାର୍ଟେଜୀୟ ଗୁଣଫଳ, ଆଉ କିଛି ନାହିଁ। ଯଦି କାର୍ଟେଜୀୟ ଗୁଣଫଳର ତୁମକୁ ଯଦି ଡେଫିନେସନ୍ ପଚାରିବ, ତ ତୁମକୁ ଏତିକି ଲେଖିବାର ଅଛି। ଏବେ ମୁଁ ଯେଉଁଟା ତୁମକୁ ଗାଣିତିକ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କଲି, ସେ ଜିନିଷଟା ଲେଖା ହେଲା ଯେ ଏ ଗୁଣନ ଏ ଓ ବି ଯଦି ଦୁଇଟି ଅଣଶୂନ୍ୟ ସେଟ୍ ହୁଅନ୍ତି, ଅଣଶୂନ୍ୟର ଅର୍ଥ ହେଉଛି ଏରେ କିଛି ନା କିଛି ଉପାଦାନ ଥିବ, ବିରେ ମଧ୍ୟ କିଛି ଥିବ। ଯଦି କୌଣସି ସେଟ୍ ଯଦି କୌଣସି ଉପାଦାନ ରହୁନି, ତାକୁ ଆମେ ରହୁନି ବେଲେ ତାକୁ ଶୂନ୍ୟ ସେଟ୍ ବୋଲି କୁହାବ। କିନ୍ତୁ ଏ ବି ଶୂନ୍ୟ ସେଟ୍ ହେବେ ନାହିଁ, ଅଣଶୂନ୍ୟ ସେଟ୍ ହେବେ। ଆଉ ଏର ଯେଉଁ ଉପାଦାନ ଅଛି ତାକୁ ଆମେ ପ୍ରଥମ ଉପାଂଶ ଆଉ ବି ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶ ରୂପେ ଧରିବା। ତ ସେମାନଙ୍କର ଯୋଡ଼ି ଦ୍ୱାରା ଯେଉଁ କ୍ରମିତ ଯୋଡ଼ି ସୃଷ୍ଟି ହେବ, ଯେମିତି ଏକ୍ଜାମ୍ପଲ୍ ଦେଖ, ଏ ସେଟ୍ ଦେଲା ଆମର 1 2, ବି ସେଟ୍ ଦେଲା 3 4 2। ତ ଆର 1କୁ ଆର 3 4 2 ସହିତ ନିଆହେବ, 1 3 1 4 1 2। ତାପରେ 2 ନିଆହେବ, 2 3 2 4 2 2। ତ ଏ ପ୍ରକାର ଯେଉଁ କ୍ରମିତ ଯୋଡ଼ି ନିଆହେଉଛି, ଏହାକୁ କୁହାହେଉଛି କାର୍ଟେଜୀୟ ଗୁଣଫଳ ବୋଲି କୁହାଯାଏ। ଠିକ୍ ଅଛି। ତ ତମକୁ କ'ଣ କରିବାର ଅଛି? ଏ ବହିର ଡେଫିନେସନଟା ଘୋଷିବାର ଅଛି, ଠିକ୍ ଅଛି। ତାପରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ତମକୁ ମୁଁ ବୁଝାଉଛି, ତାକୁ ମନେ ରଖ, ଏତିକି ଏକା ସଫିସିଏଣ୍ଟ ଅଟେ। ଓକେ, ତାପରେ ତମକୁ ଯଦି ପଚାରିଥିବ ଏ ଗୁଣନ ବି ଯେଉଁ କାର୍ଟେଜୀୟ ଗୁଣଫଳ ଅଛି, ମନେ ରଖ କାର୍ଟେଜୀୟ ଗୁଣଫଳକୁ ଏ ଗୁଣନ ବି ବୋଲି ଲେଖାଯାଏ। ତ କାର୍ଟେଜୀୟ ଗୁଣଫଳ ଯେଉଁ ଅଛି, ଆକୁ ତୁମେ ସୂତ୍ର ପଦ୍ଧତିରେ ଲେଖ, ତ ଲେଖିବ ତମେ ଏ ପ୍ରକାର, ଠିକ୍ ଅଛି। ମାନେ ଇକ୍ୱେସନ୍ ଆରମ୍ଭ a comma b such that a, ମାନେ ଏଟା କ୍ୟାପିଟାଲ ଏ ର ଗୋଟେ ଏଲିମେଣ୍ଟ ଅଟେ ଆଉ ବିଟା କ୍ୟାପିଟାଲ ବି ର ମଧ୍ୟ ଗୋଟେ ଏଲିମେଣ୍ଟ ଅଟେ। ଏ ମଝିରେ ଓ ଲେଖା ହେବ। ଏତିକି ଜିନିଷ ତମକୁ ମନେ ରଖିବାର ଅଛି, ଠିକ୍ ଅଛି। ଚାଲ ଏକ୍ଜାମ୍ପଲ୍ ଆମେ ପଦ 15କୁ ଦେଖିବା।
ଯଦି ଏଇଟା ଇକ୍ୱାଲ୍ ଏଇଟା ହୁଏ, ତେବେ ଏକ୍ସ ୱାଇର ମାନ କେତେ? ଦେଖ, ଏଇଟା ହେଉଛି ପ୍ରଥମ ଏକ୍ସ ଅକ୍ଷ, ଏଇଟା ଅକ୍ଷର ଉପାଦାନ, ଏଇଟା ହେଉଛି ୱାଇ ଅକ୍ଷର ଉପାଦାନ, ଏଇଟା ହେଉଛି ଏକ୍ସ ଅକ୍ଷର, ଏଇଟା ହେଉଛି ୱାଇ ଅକ୍ଷର। ତ ସେଇ ହିସାବରେ ଯେହେତୁ ସେ ଏଇଟା ଇକ୍ୱାଲ୍ ଏଇଟା କହିଲା, ତେଣୁ ଆମେ କହିପାରିବା ଯେ ଆର ପ୍ରଥମ ମିନ୍ସ ଏକ୍ସ ପ୍ଲସ୍ ୱାନ୍, ଆର ପ୍ରଥମ ହେଉଛି 3, ତ ଏକ୍ସ ପ୍ଲସ୍ ୱାନ୍ ଇକ୍ୱାଲ୍ 3 ଯେମିତିକି ଲେଖା ହେଲା। ଠିକ୍ ସେ ପ୍ରକାରେ 2 ଇକ୍ୱାଲ୍ ୱାଇ ମାଇନସ୍ 1, 2 equal to y minus 1 ହେଲା। ତାପରେ ଏହାକୁ ଯେତେବେଳେ ଆମେ ସମାଧାନ କରିବା, କ'ଣ ପାଇବା ନା ଏକ୍ସ ଇକ୍ୱାଲ୍ ଟୁ 3 ମାଇନସ୍ 1 ଇକ୍ୱାଲ୍ 2। ଠିକ୍ ସେ ପ୍ରକାର ଆକୁ ଯଦି ସମାଧାନ କରିବା, ୱାଇ ଇକ୍ୱାଲ୍ ଟୁ 2 ପ୍ଲସ୍ 1 ଇକ୍ୱାଲ୍ 3। ତ ଏକ୍ସ ଆସିଲା 2, ୱାଇ ଆସିଲା 3, ନାଇଁ କି? ସେଥିପାଇଁ ଦେଖ, ଆସିଲା ଏଠି 2 ଆଉ 3। ଠିକ୍ ଅଛି। ଉଦାହରଣ 16 ଦେଖ। ଏ ରେ ଦେଲା 1 2 3, ବି ଦେଲା 3 4 5। ଏ ଗୁଣନ ବି ବାହାର କର, ବି ଗୁଣନ ଏ ବାହାର କର। ତ ପ୍ରଥମେ ଏ ଗୁଣନ ବି ବାହାର କରିବା। ତ ଏ ସେଟ୍ର ପ୍ରଥମ ରହିବ, ତାର ବି ରହିବ। ଏ ର ଅଛି 1 2 3, ତ 1 ନିଅ, 1ର 3, 1ର 4, 1ର 5, 1 3 1 4 1 5। ତାପରେ 2 ନେବ, 2 3 2 4 2 5, 2 3 2 4 2 5। ତା 3 ନେବ, 3 3 3 4 3 5। ସରିଲା। କେତେଟା ଉପାଦାନ ହେଲା ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ନଅଟା ଉପାଦାନ ହେଲା। କାହିଁକି ନଅଟା ଉପାଦାନ ହେଲା? ଯେହେତୁ ଏଠି ତିନିଟା ଅଛି, ଏଠି ତିନିଟା ଅଛି, ତ ତିନି ତିରିକି ନଅ। ସେମିତି ବି ଗୁଣନ ଏ ବାହାର କର। ବି ଗୁଣନ ଏ ଯେତେବେଳେ ବାହାର କରାହବ, ସେତେବେଳେ ଆଗ ବିର ରହିବ। ତ ବିର ଦେଖ, ଏଠି ଅଛି 3, ତ 3 1 3 2 3 3, 3 1 3 2 3 3। ସେମିତି 4, 4 1 4 2 4 3। ତାପରେ 5, 5 1 5 2 5 3। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କ୍ୱେଶ୍ଚିନ୍ ନମ୍ବର ମାନେ ଉଦାହରଣ ନମ୍ବର 17। ଦେଖ, ଉଦାହରଣ 17 କ'ଣ କହୁଛି? ଗୋଟେ ଏ ସେଟ୍ ଅଛି, ଯାହାର ଉପାଦାନ ହେଉଛି ABC। ତ ଏ ଗୁଣନ ଏ ବା ଏ ସ୍କୋୟାର ନିର୍ଣ୍ଣୟ କର ସେ କହିଛି। ତ ଦେଖ, ଏ ଗୁଣନ ଏର ଅର୍ଥ ହେଉଛି ଏ ସେଟ୍ର ହେଉଛି ABC, ଆର ବି ABC ଆଗେ ଆସିବ ନା ନାଇଁ? ଏ ସେଟ୍ ହେଉଛି ABC, ଆଉ ଏହି ଏ ସେଟ୍ର ଅର୍ଥ ହେଉଛି ABC ଏକା। ତ ଦେଖ, ଏ ନେବା, ଏ କୁ ଏ, ଏ କୁ ବି, ଏ କୁ ସି, ତ A A, A B, A C। B ନେବା, ତ B A, B B, B C। C ନେବା, C A, C B, C C। କେତେଟା ଉପାଦାନ ଆସିଲା? 1, 2, 3, 4, 5, 6, 7, 8, 9। ତ ନଅଟା ଉପାଦାନ ଆସିଲା। ଏଥିରେ ତିନିଟା, ଏଥିରେ ତିନିଟା, ତ ତିନି ତିରିକି ନଅ, ବା ନର୍ମାଲି ତିନିର ସ୍କୋୟାର ମଧ୍ୟ ନଅ ହେଇପାରୁଛି। ଠିକ୍ ଅଛି। ଏବେ ଦେଖିବା ଆମେ ଏ ବି ସେଟ୍ର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଆଉ ଏହାର ପ୍ରୟୋଗ। ଠିକ୍ ଅଛି। ତ ଆମେ ସମସ୍ତେ ଆଗରୁ ଏଇଟା ତ ନିହାତି ଭାବେ ଜାଣିଥିବା ଶ୍ରେଣୀ ନବମରୁ ଯେ ଏ ୟୁନିୟନ ବିର ଅର୍ଥ କ'ଣ ଅଟେ। ଯଦି ଏ ବି ଦୁଇଟା ସସୀମ ସେଟ୍ ହୁଅନ୍ତି, ମିନ୍ସ ସେମାନଙ୍କ ଉପାଦାନ ଯଦି ଆମେ ଗଣିପାରିବା, ତେବେ ଏ ୟୁନିୟନ ବି ହେବ କ'ଣ ନା ଏ ର ମଡ, ବି ର ମଡ ଆଉ ଫେଡ଼ାଣ ଏ ଇଣ୍ଟରସେକ୍ସନ ବି ଆସିବ। ଠିକ୍ ଅଛି। ଯଦି ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ଦେଖିବା ପାଇଁ ଯଦି ଚେଷ୍ଟା କରିବା, ତ ଦେଖ କ'ଣ ହେଇପାରୁଛି। ଦେଖ, ଏଇଟା ହେଉଛି ମନେକର ଏ ସେଟ୍, ଠିକ୍ ଅଛି, ଏଇଟା ହେଉଛି ବି ସେଟ୍। ତ ଏ ୟୁନିୟନ ବି, ଏ ୟୁନିୟନ ବିର ଅର୍ଥ ହେଉଛି ସବୁ ଯାକ ଯିବ। ଠିକ୍ ଅଛି। ସବୁ ଯାକ ଯିବାର ଅର୍ଥ କ'ଣ? ଏ ସବୁ ଯାକ ଯିବାର ଅର୍ଥ ହେଉଛି ଏ ସେଟ୍ ଯିବ। ଯେତେବେଳେ ଏ ସେଟ୍ କୁହାହେଉଛି, ପୁରାଟା ଯିବ, ନାଇଁ କି? ତ ଏ ର ମଡ ପ୍ଲସ୍ ବି ସେଟ୍ ହେଲେ ପୁରାଟା ଯିବ। କିନ୍ତୁ ଦେଖ, ଏ ର ଯେତେବେଳେ ମଡ ମୁଁ ନେଲି, ତ କ'ଣ ହେଉଥିଲା ନା ଏ ର ମଡ ନେଲା ସେ ଏତିକି ଯାଉଥିଲା, ଏ ଭିତରେ ଏତିକି ଯାଉଥିଲା। ପୁନର୍ବାର କ'ଣ ହେଲା? ବି ଭିତରେ ମଧ୍ୟ ଆଉଥରେ ଏତିକି ଗଲା। ସେଥିପାଇଁ କ'ଣ କରିବା ନା ଗୋଟେ ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିଦେବା। ଠିକ୍ ଅଛି। କାହିଁକିନା ଏଇଟା କ'ଣ ହେଲା ନା ଦୁଇଥର ପଳେଇ ଆସିଲା, ମାନେ ଏ ସେଟ୍ ଭିତରେ ବି ଏ ଇଣ୍ଟରସେକ୍ସନ ବି ଆସିଲା, ବି ଭିତରେ ମଧ୍ୟ ଏ ଇଣ୍ଟରସେକ୍ସନ ବି ଆସିଲା, ତ ଦୁଇଥର ପଳେଇ ଆସିଲା, ତ ଆମେ ଗୋଟେ ଫେଡ଼ିଦେବା। ତ ନର୍ମାଲି ଏ ୟୁନିୟନ ବି ର ମଡ ଇକ୍ୱାଲ ଟୁ ଏ ର ମଡ ପ୍ଲସ୍ ବି ର ମଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ। ତ ଏ ପ୍ରକାର ଗୋଟେ ସୂତ୍ର ଅଛି, ଯେଉଁଟାକି ତୁମେ ଜାଣିଥିବ। ଓକେ, ନେକ୍ସଟ ଦେଖ। ନେକ୍ସଟ ହେଲା କ'ଣ? ଜଷ୍ଟ ଏ ସେକେଣ୍ଡ। ଓକେ, ତାପରେ ଦେଖିବା ଆମେ ଏ ଡେଲ୍ଟା ବି। କ'ଣ ଦେଖିବା? ଏ ଡେଲ୍ଟା ବି। ଦେଖ, ଏ ଡେଲ୍ଟା ବି କ'ଣ ହେଉଛି ଦେଖ, ବୁଝିବା ପାଇଁ ଚେଷ୍ଟା କରୁଛି ମୁଁ ତୁମକୁ। ଦେଖ, ଗୋଟେ ସେଟ୍ ନେଲି ଏ, ଆଉ ସେଟ୍ ନେଲି ବି। ଠିକ୍ ଅଛି। ଏ ଡେଲ୍ଟା ବିର ଅର୍ଥ କ'ଣ? ଏ ଡେଲ୍ଟା ବିର ଅର୍ଥ କ'ଣ ନା ଏଇଠି ଏତିକି ଯିବ ଆଉ ଏଇଠି ଏତିକି ଯିବ, ନାଇଁ କି? ଯଦି ମୁଁ କ'ଣ କରିବି, ପୁରାଟା ଯଦି ନେବି, ଯେମିତି ଏ ୟୁନିୟନ ବି ନେଲି, କ'ଣ ନେଲି? ଏ ୟୁନିୟନ ବି ଯଦି ମୁଁ ନେଲି, ଏ ୟୁନିୟନ ବିର ଅର୍ଥ ହେଉଛି ପୁରାଟା, ନାଇଁ କି? ତ ଏ ୟୁନିୟନ ବିରୁ ମୁଁ କ'ଣ କରିବି ନା ଏ ଭିତରେ ଅଛି ଗୋଟେ ଏ ଇଣ୍ଟରସେକ୍ସନ ବି ଅଛି, ନାଇଁ କି? ତ ଗୋଟେ ଇଣ୍ଟରସେକ୍ସନ ବିକୁ ମାଇନସ୍ କରିଦେବି। ତ ଏ ୟୁନିୟନ ବିରୁ ଏ ଇଣ୍ଟରସେକ୍ସନ ବି ଯଦି ମାଇନସ୍ କରିବି, ତ ବି ଆସିବ ଏ ଡେଲ୍ଟା ବି। କିମ୍ବା ଆଉ ଗୋଟେ ସୂତ୍ର ଅଛି ଏ ଡେଲ୍ଟା ବିର, A minus B plus B minus A Plus A intersection B, ଏଇଟା ବି ହେଇପାରିବ। ତ ଏଇଟା ବି ହେବ, ତା ସହିତ ଏଇଟା ବି ହେବ। ଏ ଦୁଇଟାର ଅର୍ଥ ହେଉଛି ଗୋଟେ। ତ ବୁଝିପାରୁଛ ଯେ କାହିଁକି ଗୋଟେ ହେଲା, ନାଇଁ କି? ତ ଆଉ ଥରେ ମୁଁ ଟିକେ ଡାଇଗ୍ରାମ ମାଧ୍ୟମରେ ବୁଝେଇ ଦେଉଛି। ତ ଏଇଟା ହେଉଛି ଏ ଆଉ ଏଇଟା ହେଉଛି ବି। ତ ଏଇଠୁ ଏତିକି ଯିବ, ଏଇଠୁ ଏତିକି ଯିବ। ଯଦି ମୁଁ ଏଇ ଫର୍ମୁଲା କଥା କହିବି, ତ ଏଇଠୁ ଏତିକି ହେଉଛି ଏ ମାଇନସ୍ ବି, ଠିକ୍ ଅଛି। ଏଇଠୁ ଏତିକି ହେଉଛି ବି ମାଇନସ୍ ଏ ଏବଂ ଏଇଠୁ ଏତିକି ହେଉଛି ଏ ଇଣ୍ଟରସେକ୍ସନ୍। ସରି ପିଲା, ଟିକେ ଭୁଲ ହେଲା, ଏଇଠୁ ଏତିକି ଯିବନି, ତ ଏଇଟା ଯିବନି, ହେଲା କି? ଏଇଟା ମାଇନସ୍ କରିଦେବା, ମୁଁ ଭୁଲ ଲେଖିଦେଲି ଟିକେ, ଏକ୍ସଟ୍ରିମଲି ସରି। ଏଇଠୁ ଏତିକି ହେବ, ହେଲା କି? କେବଳ A minus B, B minus ହେବ। କ'ଣ କହିଲି? A delta B equal A minus B plus B minus A ହେବ କିମ୍ବା ଏଇଟା ହେବ। ତ ମୋଟାମୋଟି ରୂପେ ଆମକୁ ଡାଇଗ୍ରାମରେ ଏତିକି ବୁଝିବାକୁ ପଡ଼ିବ ଯେ ଏ ଡେଲ୍ଟା ବିର ଅର୍ଥ ହେଉଛି ଏଇଠୁ ଏତିକି ଯିବ ଆଉ ଏଇଠି ଏତିକି ଯିବ। ସେଥିପାଇଁ ଦେଖ, ଏଠି ଲେଖାଗଲା, କ'ଣ ଲେଖାଗଲା ନା ଏ ଡେଲ୍ଟା ବି ହେଉଛି କ'ଣ? ଏ ଡେଲ୍ଟା ବି ହେଉଛି ଏର ମଡ୍ ପ୍ଲସ୍ ବିର ମଡ୍, ଠିକ୍ ଅଛି। ହଁ, ଏଇଟା ଆଉ ଗୋଟେ ନୂଆ ସୂତ୍ର ଆସିଲା। ଏଇଟା ବି ତୁମକୁ ଟିକେ ବୁଝେଇ ଦେଉଛି, ଜଷ୍ଟ ଏ ସେକେଣ୍ଡ। ଦେଖ, ଏଇଟା ବି ତୁମକୁ ବୁଝେଇ ଦେଉଛି। ଦେଖ, ତ ଏ ଡେଲ୍ଟା ବିର ସୂତ୍ର ଆଉ ଗୋଟେ କ'ଣ ହେଇପାରିବ ନା ସେ କହିଲେ ଯେ ଏର ମଡ୍ ପ୍ଲସ୍ ବିର ମଡ୍ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ୍। ଏଇଟାର ଅର୍ଥ କ'ଣ ଦେଖ, ନର୍ମାଲ ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଠିକ୍ ଅଛି। ଆମର ଏ ଡେଲ୍ଟା ବିର ଅର୍ଥ ହେଉଛି ଏଇଠୁ ଏତିକି, ଏଇଠୁ ଏତିକି ଯାଉଛି। ଯେତେବେଳେ ଏର ମଡ୍ ନେଲି, ଏ ପୁରାଟା ନେଇଗଲି, ଏ ପୁରାଟା ପଲା ନା, ଆଉ ବିର ମଡ୍ ଗଲେ ଏ ପୁରାଟା ପଲା, ଠିକ୍ ଅଛି, ଦୁଇଟି ଯାକ ପଲା। ତ ଏର ମଡ୍ ଭିତରେ ଏ ଇଣ୍ଟରସେକ୍ସନ୍ ବି ଗଲା ନାଇଁ କି? ଏଇଠୁ ଏତିକି ଗଲା, ଥରେ ଗଲା। ତ ଏ ମଡ୍ ଭିତରେ ଏଇଟା ଯାଇଛି, ସେମିତି ବିର ମଡ୍ ଭିତରେ ବି ଏଇଟା ଗଲା, ତ ଦୁଇଥର ଗଲା। କିନ୍ତୁ ଆମର ଏ ଡେଲ୍ଟା ବିର ଅର୍ଥ କ'ଣ କହୁଛି ନା ଏଇଠୁ ଏତିକି ଆଉ ଏଇଠୁ ଏତିକି ନା, ତ ସେଥିପାଇଁ ଦୁଇଟା ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରାଗଲା। ତ ଏ ଡେଲ୍ଟା ବି ଇକ୍ୱାଲ୍ ଏର ମଡ୍ ପ୍ଲସ୍ ବିର mod minus 2 A intersection B, କିମ୍ବା ଆଉ ଗୋଟେ ଏ ଡେଲ୍ଟା ବି ଇକ୍ୱାଲ୍ ଆମେ ଲେଖିପାରିବା A minus B plus B minus, ଏମିତି ଲେଖିପାରିବା। କିମ୍ବା ଆଉ ଗୋଟେ ଧାରା ଯଦି ଲେଖିବା ବେଲେ ଆସିବ କ'ଣ ନା ଏ ୟୁନିୟନ୍ ବି ରୁ ଯଦି ଆମେ ଫେଡ଼ିବା ଗୋଟେ ଏ ଇଣ୍ଟରସେକ୍ସନ୍ ବି। ତ ଏ ତିନି ପ୍ରକାର ଆମେ ଏ ଡେଲ୍ଟା ବିକୁ ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଆସିଲା ଉଦାହରଣ 18 ଆସିଲା। ଦେଖ, ସେ କହିଲେ ଯେ ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଗୋଟେ ଉପସେଟ୍, ଆଉ ଇର ମଡ୍ ହେଉଛି 100। ଇ ଅର୍ଥ ହେଉଛି ବ୍ୟାପକ ସେଟ୍। ଦେଖ, ଏଇଟା ହେଉଛି ମନେକର ଗୋଟେ, ଏଇଟା ହେଉଛି ଗୋଟେ ବ୍ୟାପକ ସେଟ୍ ଯେଉଁ ଭିତରେ ଏ ଆଉ ବି ନାମକ ଦୁଇଟି ସେଟ୍ ଅଛି, ଠିକ୍ ଅଛି। ଏଇଟା ଏ, ଏଇଟା ବି, ଏଇଟା ହେଉଛି ବ୍ୟାପକ ସେଟ୍। ଆଉ ଇର ମଡ୍ ଦେଲା 100, ମିନ୍ସ ବ୍ୟାପକ ସେଟ୍ର ଉପାଦାନ ଅଛି କେତେଟା ନା 100 ଅଛି। ଏ ୟୁନିୟନ୍ ବି, ଓକେ, ତ ତମକୁ ଦେଲା କ'ଣ ନା ଏ ୟୁନିୟନ୍ ବିର ମଡ୍ ଦେଲା 70, ଇର ମଡ୍ ଦେଲା 100। ସେ ତମକୁ ପଚାରିଛି, ହଁ, ତାପରେ ଏ ଡେଲ୍ଟା ବି ଦେଇଛି, ଏ ଡେଲ୍ଟା ବି ଦେଇଛି 60। ତମକୁ ସେ କହିଛି ଏଇଟା ବାହାର କରିବା ପାଇଁ A dash union B dash, A dash union B dash। ଆମର ଡି ମର୍ଗାନ୍ସ ନିୟମ ଅନୁଯାୟୀ A dash union B dash ହେଉଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି ହୋଲ୍ର ଡେସ୍, ନାଇଁ କି? ଆଉ ଏ ଇଣ୍ଟରସେକ୍ସନ୍ ବି କିପରି ଆସିବ ନା E minus A intersection B, ଠିକ୍ ଅଛି। ତ ତମକୁ ଏବେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାର ଅଛି। ତ ଦେଖ, ତମକୁ ଏ ୟୁନିୟନ୍ ବି ଦେଲା, ଏ ଡେଲ୍ଟା ବି ଦେଲା, ତମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାର ଅଛି। ଆମେ ଏବେ ଦେଖିଲେ ଯେ, ଆମେ ଏବେ ଆଲୋଚନା କଲେ ଯେ କ'ଣ ଆଲୋଚନା କଲେ ନା ଏ ଡେଲ୍ଟା ବି ହେଉଛି, ଏ ଡେଲ୍ଟା ବି ହେଉଛି କ'ଣ ନା ଏ ୟୁନିୟନ୍ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ଏଇଟା ବି ଆମେ ଆଲୋଚନା କଲେ। ତ ଦେଖ, ଏ ଡେଲ୍ଟା ବିର ଭ୍ୟାଲୁ କେତେ ଦେଇଛି ନା 60 ଦେଇଛି, ତ ପକା 60। ଏ ୟୁନିୟନ୍ ବି କେତେ ଦେଇଛି ନା 70, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିକୁ ଜିନିଷ ରଖିଦେବା, ଠିକ୍ ଅଛି। ତାପରେ ଦେଖ, ଏ ଇଣ୍ଟରସେକ୍ସନଟା ଯଦି ମୁଁ ବାମ ପଟକୁ ଆଣିଦେବି ତ ମାଇନସ୍ଟା ପ୍ଲସ୍ ହେଇଯିବ, ଆଉ 60ଟା ମୁଁ ଆର ସାଇଡ଼୍ ନେଲେ ଏଟା ମାଇନସ୍ ହେଇଯିବ। ତ 70 60 ଗଲେ ଆସିଲା 10। କେତେ ଆସିଲା? 10। ତ ଏ ଇଣ୍ଟରସେକ୍ସନ୍ ବି ଆସିଲା 10। ତ କିନ୍ତୁ ସେ ଆମକୁ ବାହାର କରିବା ପାଇଁ କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ବିର ଡେସ୍ ବାହାର କରିବା ପାଇଁ କହିଛି, ଯେଉଁଟାକି E minus A intersection B। Okay, ତ ଇ ହେଉଛି କେତେ ନା 100, ତ ପକ 100। ଏ ଇଣ୍ଟରସେକ୍ସନ୍ ବି କେତେ ଆସିଲା ନା 10, ତ 100ରୁ 10 ଗଲେ ଆସିବ 90। ତ ଏ ଇଣ୍ଟରସେକ୍ସନ୍ ବି ଡେସ୍ ହେଉଛି 100, 90 ଆସିଲା। ଆଉ ଏ ଇଣ୍ଟରସେକ୍ସନ୍ ବି ଡେସ୍ ଯାହା, A dash union B dash ତାହା, ଡି ମର୍ଗାନ୍ସ ନିୟମ ଅନୁଯାୟୀ। ତ ଆମର ଆନ୍ସର ଆସିଲା 90 ଆସିଲା, ଠିକ୍ ଅଛି। ତ ଦେଖ, ନେକ୍ସଟ ଦେଖ, ଏଠି ମୋତେ ଉତ୍ତର ମୋତେ ଆସିଛି 90। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19 ଦେଖିବା, ବହୁତ ସିମ୍ପଲ୍ ଅଛି। ଦେଖ, 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। ମାନେ ଗଣିତ ସଂସଦକୁ ମୁଁ ନେବି ମନେକର ଏମ୍ ସେଟ୍, ବିଜ୍ଞାନ ସେଟ୍, ବିଜ୍ଞାନ ପ୍ରଚାର ସମିତିକୁ ନେବି ଏସ୍ ସେଟ୍। ଠିକ୍ ଅଛି, ଏମ୍ ସେଟ୍, ଏସ୍ ସେଟ୍। ତ ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା ହେଉଛି 750। ଠିକ୍ ଅଛି, ତା ଅର୍ଥ ସିଏ ତୁମକୁ କହିଛି ଯେ ଯେହେତୁ ଏଇଟା କିମ୍ବା ଲେଖିଲା, କିମ୍ବାର ଅର୍ଥ ହେଉଛି ଏମ୍ ୟୁନିୟନ୍ ଏସ୍ ର ମୋଟ ଦେଲା 750। କେବଳ ଦେଖ, ସେ କହିଛି ଗଣିତ ସଂସଦ ନାହିଁ, କେବଳ ଗଣିତ ସଂସଦ। କେବଳ ଗଣିତ ସଂସଦର ଅର୍ଥ ହେଉଛି ଏମ୍ ମାଇନସ୍ ଏସ୍। ଠିକ୍ ଅଛି, ସେ ଦେଇଛି କେତେ ନା 250। ତାପରେ ଦେଲା କେବଳ ବିଜ୍ଞାନ ପ୍ରଚାର। କେବଳ ବିଜ୍ଞାନ ପ୍ରଚାର ହେଲେ ଏସ୍ ମାଇନସ୍ ଏମ୍ ର ମୋଟ ଦେଲା କେତେ ନା 350। ତେବେ ତୁମକୁ ସେ ପଚାରିଛି କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ। ତୁମକୁ ସେ ପଚାରିଛି ଏମ୍ ଇଣ୍ଟରସେକ୍ସନ୍ ଏସ୍। ତୁମକୁ ଏଇଟା ବାହାର କରିବା ପାଇଁ କହିଛି, ଏତିକି ଜିନିଷ ତୁମକୁ ଦେଇଛି। ତ ଆମେ ତାହେଲେ ବାହାର କରିବା କିପରି, ନାଇଁ କି? ଦେଖ, ଆମେ ଜାଣିଛେ ଯେ, ଆମେ କ'ଣ ଜାଣିଛେ? ଆମେ ସମସ୍ତେ ଜାଣିଛେ ଯେ ଏମ୍ ୟୁନିୟନ୍ ଏସ୍ ର ମଡ୍ ଇକ୍ୱାଲ୍ କ'ଣ ହେଇପାରିବ ନା ଗୋଟେ ହେଇପାରିବ ଏମ୍ ମାଇନସ୍ ଏସ୍ ର ମଡ୍ ପ୍ଲସ୍ ଏସ୍ ମାଇନସ୍ ଏମ୍ ର ମଡ୍ ପ୍ଲସ୍, ଠିକ୍ ଅଛି, ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ମଡ୍। ଏଇଟା ହେଉଛି ଗୋଟେ ସୂତ୍ର। ତ ଏମ୍ ୟୁନିୟନ୍ ଏସ୍ କେ ଦେଇଛି ନା 750 ଦେଇଛି। ତ ପକା 750 ଇକ୍ୱାଲ୍ ଏମ୍ ମାଇନସ୍ ଏସ୍ କେ ଦେଇଛି ନା 250, ଏସ୍ ମାଇନସ୍ ଏମ୍ କେ ଦେଇଛି ନା 350, ଆଉ ଏମ୍ ଇଣ୍ଟରସେକ୍ସନ୍ ଏସ୍ ତୁମକୁ ପଚାରିଛି ବାହାର କରିବା ପାଇଁ। ତ ପକ, ଦେଖ, ଏମ୍ ଇଣ୍ଟରସେକ୍ସନ୍ କେତେ ଆସିବ? ଏମ୍ ଇଣ୍ଟରସେକ୍ସନ୍ ଏସ୍ ର ଯଦି ମଡ ବାହାର କରିବି, ଏ ଦୁଇଟାକୁ ମିଶେଇ ଦେବି, ଆର ସାଇଡ୍ ନେଇଯିବି। ଏ ଦୁଇଟାକୁ ମିଶେଇଲେ ଆସିବ କେତେ ନା 250, 350, 300, 200, 500, 600 ଆସିବ। କେତେ ଆସିବ? 600। ତ ନା ଜାଗାରେ ମୁଁ 600 ଲେଖିପାରିବି। ଆଉ 750 ମାଇନସ୍ 600 ଇକ୍ୱାଲ୍ ଆସିବ 150 ଆସିବ। ତ ଏମ୍ ଇଣ୍ଟରସେକ୍ସନ୍ ଆସିଲା 150। ଓକେ, ତ ଦେଖ, 150 ଆସିଛି ନା ନାହିଁ? ଜଷ୍ଟ ସେକେଣ୍ଡ। ଦେଖ, 150 ଆସିବା ନାହିଁ? ତ ଆନ୍ସର ଆସିଲା 150, ସିମ୍ପଲ୍। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 20 ଦେଖ। 20 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଆଉ 22 ଜଣ କ୍ରିକେଟ ଖେଳନ୍ତି। ଠିକ୍ ଅଛି, କେବଳ ଫୁଟବଲ କିମ୍ବା କେବଳ କ୍ରିକେଟ କଥା କହିନି। ସେଥିପାଇଁ ମୁଁ କ'ଣ କରିବି ନା ମନେକର ଯିଏ କ୍ରିକେଟ ଖେଳୁଛି ବା ଯିଏ ଫୁଟବଲ ଖେଳୁଛି ତାକୁ ମୁଁ ଏଫ୍ ନେଇଯିବି, ଆଉ ଯିଏ କ୍ରିକେଟ ଖେଳୁଛି ତାକୁ ମୁଁ ସି ନେଇଯିବି। ତ ତୁମକୁ ସିଏ ଏଫ୍ର ମଡ଼ ଦେଲା କେତେ? ଏଫ୍ର ମଡ଼ ଦେଲା 22, ସିର ମଡ଼ ଦେଲା ବି 22। ତୁମକୁ ଦେଇଛି ଟୋଟାଲ 50 ଜଣ ଅଛନ୍ତି, ତ ବ୍ୟାପକ ସେଟ୍ ଦେଲା 50। ଠିକ୍ ଅଛି, ଏଥିରୁ 5 ଜଣ ଛାତ୍ର ଉଭୟ ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି, ଅର୍ଥାତ୍ ତୁମକୁ F intersection S, sorry, C, F intersection C ଦେଲା। ଏହାର ମଡ଼ ଦେଲା କେତେ ନା 5। ତମକୁ ସେ କହିଛି ଯେ କେତେଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସି ବି ଖେଳନ୍ତି ନାହିଁ। ଯେହେତୁ ଏଟା କିମ୍ବା ଦେଲା, କିମ୍ବାର ଅର୍ଥ ହେଉଛି ଏଫ୍ ୟୁନିୟନ୍ ସି, କିନ୍ତୁ ଖେଳନ୍ତି ନାହିଁ କହିଲା, ନାହିଁର ଅର୍ଥ ହେଉଛି ପରିପୂରକ ସେଟ୍। ତମକୁ ଏଫ୍ ୟୁନିୟନ୍ ସି ର ମଡ୍ ଦେଇଛି, F union C ରେ ଏଫ୍ ୟୁନିୟନ୍ ସି ଡେସ୍ ଦେଇଛି। ଆଚ୍ଛା, ଏଫ୍ ୟୁନିୟନ୍ ସି ଡେସ୍ର ଅର୍ଥ କ'ଣ ନା E minus F union C। ବୁଝିପାରୁଛ? ଇ ଅର୍ଥ କେତେ ନା ଇ ଅର୍ଥ ଦେଇଛି ବା ଯାହାକୁ ୟାକୁ ସେଟ୍ କହୁଛି ସେଟା ଦେଇଛି 50। ତ ତମକୁ ଏଠି ଏଫ୍ ୟୁନିୟନ୍ ସି ବାହାର କରିବାର ଅଛି, ମିନ୍ସ ୟୁନିୟନ୍ ବାହାର କରିବାର ଅଛି। ତ ୟୁନିୟନ୍ ଦେଖ, ବାହାର କର ତାହେଲେ କିପରି ବାହାରିବ ଦେଖ। ଦେଖ କିପରି ବାହାରିବ। ଏଫ୍ ୟୁନିୟନ୍ ସି ର ମଡ୍ ଇକ୍ୱାଲ୍ ଟୁ ଏଫ୍ ର ମଡ୍ ପ୍ଲସ୍ ସି ର ମଡ୍ ମାଇନସ୍ ଏଫ୍ ଇଣ୍ଟରସେକ୍ସନ୍ ସି ର ମଡ୍। ଠିକ୍ ଅଛି, ତ ଏଫ୍ ୟୁନିୟନ୍ ସି ର ମଡ୍ ଇକ୍ୱାଲ୍ ଟୁ ଏଫ୍ ର ମଡ୍ ଦେଲା 22, ସି ର ମଡ୍ ଦେଲା 22, ଏଫ୍ ଇଣ୍ଟରସେକ୍ସନ୍ ଦେଲା 5। ତ 44 ମାଇନସ୍ 5 ଇକ୍ୱାଲ୍ ଟୁ 39। ଠିକ୍ ଅଛି, ତ ଏଫ୍ ୟୁନିୟନ୍ ସି ହେଲା 39, କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ଏଇଟା ବାହାର କରିବାର ଅଛି, ଏଫ୍ ୟୁନିୟନ୍ ସି ର ଡେସ୍ର ମଡ୍ ବାହାର କରିବାର ଅଛି, ନାଇଁ କି? ତ ଇ ର ମଡ୍ ମାଇନସ୍ ଏଫ୍ ୟୁନିୟନ୍ ସି ର ମଡ୍। ଇ ର ମଡ୍ ଦେଲା 50, ଏଫ୍ ୟୁନିୟନ୍ ସି ଦେଲା 39, 50 39 ଗଲେ 11। ତ ଆମର ଆନ୍ସର ଆସିଲା 11। ଠିକ୍ ଅଛି, ତ ଦେଖିବା 11 ଆସୁଛି ନା ନାହିଁ। ଦେଖ, ଆନ୍ସର ଆସିଲା ଆମର 11। ଠିକ୍ ସେ ପ୍ରକାର ଉଦାହରଣ 21 ଦେଖ। ଉଦାହରଣ 21 କ'ଣ ଦେଲା ନା 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ, 1000 ବୋଲେ ବ୍ୟାପକ ସେଟ୍, ଏଠି ଯେଉଁ ବ୍ୟାପକ ସେଟ୍ ଦେଲା ଏଇଟା ହେଉଛି 1000, 400 ଜଣ ହିନ୍ଦୀ, ତ ହେଚ୍ର ମଡ଼ ଦେଲା 400, ବ୍ୟାପକ ସେଟ୍ ଇର ମଡ଼ ଦେଲା 1000, 300 ଜଣ ଇଂରାଜୀକୁ ଇ ନେଇଯିବା, 380 ଜଣ ଉଭୟ ହିନ୍ଦୀ ଓ ଇଂରାଜୀ, ଉଭୟ ମିନ୍ସ ଆସିବ ହିନ୍ଦୀ ଇଣ୍ଟରସେକ୍ସନ୍ ଇଂଲିଶ ର ମଡ଼ ହେଉଛି କେତେ ନା 80। ତେବେ କେଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା ହୁଅନ୍ତି ନାହିଁ? ଏ ଦୁଇଟି ଭାଷାରେ କେଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ ବୋଲି ସେ ଆମକୁ ପଚାରୁଛି। ଠିକ୍ ଅଛି, ତ ସେ ଆମକୁ ଆକ୍ଚୁଆଲି କ'ଣ ବାହାର କରିବା ପାଇଁ କହୁଛି ଜାଣିଛ ନା? ସେ କହୁଛି ଏଚ୍ ୟୁନିୟନ୍ ଇ, ହିନ୍ଦୀ ଆଉ ଇଂଲିଶ ତାର ଡେସ୍ର ମଡ଼, ଏଇଟା ତୁମକୁ ବାହାର କରିବା ପାଇଁ କହିଛି। ଏଇଟା ବାହାରିବ କିପରି ନା ଇର ମଡ଼ରୁ ଏଚ୍ ୟୁନିୟନ୍ ଇ। ଏଇଟା ଦେଖ, ଇର ଅର୍ଥ ହେଉଛି ଇଂଲିଶ। ଏଠି ଦେଖ, ଏଇଟା ଇର ଅର୍ଥ ହେଉଛି ବ୍ୟାପକ ସେଟ୍, କିନ୍ତୁ ଏଇଠି ଯେଉଁ ଇ ଅର୍ଥ ହେଉଛି, ଯାହାକୁ ମୁଁ ସ୍ମଲ୍ ଇ ନ ନେଇଯାଉଛି, ଠିକ୍ ଅଛି, ଏଇଟା ସ୍ମଲ୍ ଇ ନେଇଯାଉଛି, ତୁମେ ଚାହିଁଲେ ABCD ମଧ୍ୟ ନେଇପାରିବ। ଠିକ୍ ଅଛି, ତ ତୁମକୁ ଏଠି ୟୁନିୟନଟା ବାହାର କରିବାର ଅଛି। ତୁମକୁ ଦେଲା କ'ଣ? ହେଚ୍ ଦେଲା, ଇ ଦେଲା, ଇଣ୍ଟରସେକ୍ସନ୍ ଦେଲା, ତୁମକୁ ହେଚ୍ ୟୁନିୟନଟା ବାହାର କରିବାର ଅଛି। ତ ଚାଲ ବାହାର କରିବା। ଦେଖ, କ'ଣ ବାହାର କରିବା? ଦେଖ, ଏଚ୍ ୟୁନିୟନ ଇ ର ମଡ଼ ଇକ୍ୱାଲ୍ ଟୁ ଏଚ୍ ର ମଡ଼ ପ୍ଲସ୍ ଇ ର ମଡ଼ ମାଇନସ୍ ଏଚ୍ ଇଣ୍ଟରସେକ୍ସନ୍ ଇ। ଏଚ୍ ର ମଡ଼ ହେଉଛି କେତେ? 400। ଇ ର ହେଉଛି 380, ଇଣ୍ଟରସେକ୍ସନ୍ ହେଉଛି 80। 400 ପ୍ଲସ୍ 380 80 ଗଲେ 300 ଇକ୍ୱାଲ୍ 700। ତ ୟୁନିୟନ୍ ଆସିଲା 700, କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ଏଚ୍ ୟୁନିୟନ୍ ଇ ର ଡେସ୍ର ମଡ଼ ବାହାର କରିବାର ଅଛି। ତ ଇ ର mod minus H union E। E ହେଉଛି 1000 ମାଇନସ୍ 1000 ମାଇନସ୍ ଏଇଟା କେତେ ହେଉଛି ନା 700। ତ 1000 700 ଗଲେ ଆସିବ 300 ଆସିବ। ଠିକ୍ ଅଛି, ତ ଆନ୍ସର୍ ଆସିଲା ଆମର 300। ତ ଦେଖିବା 300 ଆସିବ ନାହିଁ। ଦେଖ, ଉତ୍ତର ଆସିଲା ଆମର 300। ଠିକ୍ ଅଛି, ତ ଦେଖ, ଏଇ ପ୍ରକାର ଆମେ ପୁରା ସମସ୍ତ ଉଦାହରଣକୁ ଆମେ ଆଲୋଚନା କରିଦେଲେ। ନେକ୍ସଟ ପାର୍ଟରେ ଆମେ ଅନୁଶୀଳନୀ 1 ସିକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଚେଷ୍ଟା କରିବା ଗୋଟେ ପାର୍ଟରେ ହିଁ ଏହାର ସମସ୍ତ ଆନ୍ସରକୁ ଆମେ ଆଲୋଚନା କରିପାରିବା। ଠିକ୍ ଅଛି, ତ ପ୍ରାୟ 12ଟା କ୍ୱେଶ୍ଚିନ୍ ଏଥିରେ ଅଛି, ସବୁଯାକ କ୍ୱେଶ୍ଚିନ୍କୁ ଆମେ ଗୋଟେ ପାର୍ଟରେ ସରାଇବା। ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି କିଛି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ, ସମସ୍ତଙ୍କୁ thank you.